ଜୟ ଜଗନ୍ନାଥ, ଶୁଭ ସକାଳ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଜି ବାହାରି ପଡ଼ିଛୁ ପୁରୀ। ତ ଜଗନ୍ନାଥଙ୍କ ଡୋରି ଲାଗିଯାଇଛି ଆଜି। ଯେହେତୁ ଆସିବୁ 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 ବୋଲି ବହୁତ ଦିନ ହେଇଗଲାଣି, ପ୍ରାୟ 2 ମାସ ହେଲାଣି ଆସିପାରୁନଥିଲୁ। ଯେହେତୁ ହଠାତ୍ ଭାଇ ଫୋନ୍ କଲେ ଯିବା, ନାହିଁ ହଁ ଭିତରେ ଫେରେ ହଁ କରିବାକୁ ପଡ଼ିଲା। ତ ବର୍ତ୍ତମାନ ବାହାରି ପଡ଼ିଲୁ। 2 ମାସ ହେଲା ଚେଷ୍ଟା ଜାରି ରଖିଥିଲୁ ଆସିବା ପାଇଁ, କିନ୍ତୁ ଆସିପାରୁନଥିଲୁ। ତ ଆଜି ହଠାତ୍ ଭାଇ ଫୋନ୍ କଲେ 12ଟା ଟାଇମ୍ରେ, ତ ଯିବା ପାଇଁ। ଆଉ କିଛି ନ କହି ମୁଁ ହଁ କରିଦେଲି ଯିବା ପାଇଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପ ନିକଟରେ। ଯେହେତୁ ଗାଡ଼ିରେ ପେଟ୍ରୋଲ ପକାଇବାକୁ ପଡ଼ିବ ଆମକୁ, ପେଟ୍ରୋଲ ପକାଇକି ଆମେ ବର୍ତ୍ତମାନ ପୁରୀ ଜଗନ୍ନାଥ ଦର୍ଶନ ଆଜି ଶ୍ରୀକ୍ଷେତ୍ର ଶ୍ରୀ ଜଗତରନାଥ ଶ୍ରୀ ଜଗନ୍ନାଥ କାଳିଆ ଠାକୁରଙ୍କୁ ଦେଖିବା ପାଇଁ ତ ବହୁତ ଇଚ୍ଛା ଥିଲା, ହେଲେ ଯାଇପାରୁନଥିଲୁ। ତ ବର୍ତ୍ତମାନ ଆସି ପୁରୀ ବଡ଼ଦାଣ୍ଡରେ ଆମେ ପହଞ୍ଚି ଯାଇଛୁ। ବର୍ଷା ବହୁତ ଜୋରେ ହେଉଛି, ଦେଖିପାରୁଥିବେ ଗାଡ଼ି ଗ୍ଲାସ୍ରେ କେମିତି ଟିପ୍ ଟିପ୍ ସବୁ ବର୍ଷା ପାଣି ପଡ଼ିଛି। ତ ବର୍ଷା ଆଜି ମାହୋଲଟା ପୁରା ପାଗ ମେଘୁଆ ପାଗ ହେଇଛି, ସେତେଟା ବି ଗହଳି ନାହାନ୍ତି। ରଥଯାତ୍ରା ସରିଯାଇଛି, ସୁନାବେଶ ବି ସରିଯାଇଛି, ତାପରେ ବି ଆମେ ଆଜି ଆସିକି ପହଞ୍ଚିଲୁ। ତ ପ୍ରାୟ 2:30 ଟାଇମ୍ ହେଇଗଲାଣି ସମୟ। ତ ବର୍ତ୍ତମାନ ଆମେ ଆସିକି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଦେଖିପାରୁଥିବେ ବର୍ଷା କିଭଳିଆ ଚାଲିଛି। ଜୋରସେ ବର୍ଷା ହେଉନି, ଜଷ୍ଟ ଟିପ୍ ଟିପ୍ ବର୍ଷା ହେଉଛି। ତ ସେଇ ଭିତରେ ଆମେ ବି ଚାଲିଛୁ। ରନିଂ ଅବସ୍ଥାରେ ଆମର ଗାଡ଼ି ବର୍ତ୍ତମାନ ଅଛି। ଭାଇଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି, ଖୁସି ମାମାର ଫ୍ୟାମିଲି ଆସିକି ପହଞ୍ଚି ଯାଇଛି ପୁରୀ। ବହୁତ ବଢ଼ିଆ ଖୁସି ଲାଗୁଛି ଆଜି, ଯେହେତୁ ଆଜି ବହୁତ ଦିନ ହେଲା ପୁରୀ ଆସିନଥିଲୁ, ଆସିବାକୁ ପଡ଼ିଲା। ତ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ କ'ଣ କରିବା, ଗାଡ଼ି ପାର୍କିଂରେ ରଖିବାକୁ ପଡ଼ିବ ଆମକୁ, ଯେହେତୁ ନହେଲେ କେମିତି ଯିବା। ଗାଡ଼ି ପାର୍କିଂ କରିଦିଅ ଭାଇ, ସେପଟକୁ ଲେଫ୍ଟକୁ ପାର୍କିଂ କରନ୍ତୁ। ହଁ, ଲେଫ୍ଟ ସାଇଡ଼୍, ହଁ ରାସ୍ତା ଅଛି, ଚାଲନ୍ତୁ। ବର୍ତ୍ତମାନ ଆମେ ପାର୍କିଂ କି ଗାଡ଼ି ନେଇକି ସେଠି ରଖିକି ଆସିବାକୁ ପଡ଼ିବ। ବର୍ତ୍ତମାନ ପାର୍କିଂରେ ଲଗେଇ ଗାଡ଼ି ଆସିଲୁ। ଭାଇଙ୍କ ଶଳା ଦେଖନ୍ତୁ ପଛରେ, ଭାଇ ଚାଲିଛନ୍ତି ଆଗରେ। ବର୍ଷା ହେଉଥିଲା, କିନ୍ତୁ ବର୍ଷା କମିଗଲା, ଖରା ଦେଖନ୍ତୁ, ବର୍ଷା ହେଇକି ଛାଡ଼ିଗଲାଣି। ତ ଯେହେତୁ ଆମେ ଆସିକି ପହଞ୍ଚିଲୁ ପୁରୀ ବଡ଼ଦାଣ୍ଡରେ, ଆମେ ଏବେ ଚାଲି ଚାଲି ଚାଲନ୍ତୁ ଭାଇ ଚାଲନ୍ତୁ। ତ ଆମେ ଏବେ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଚାଲିଛୁ। ଜଗନ୍ନାଥଙ୍କର ଡୋରି ଲାଗିଲା ଆଜି ଆସିବା ପାଇଁ ପୁରୀ ଶ୍ରୀକ୍ଷେତ୍ର ଧାମ, ଶଙ୍ଖକ୍ଷେତ୍ର ପୁରୀ, ପୁରୀ ବଡ଼ ଦେଉଳ, ଜଗା ଦର୍ଶନ, ବଳଭଦ୍ର ସୁଭଦ୍ରା ଜଗନ୍ନାଥ। ତ ଆଜି କାଳିଆର ଡୋରି ଯେହେତୁ ଲାଗିଛି, ନିଶ୍ଚିତ ଆସିବାକୁ ତ ପଡ଼ିବ, ଯେହେତୁ ଆଉ ରହିହେବନି। ଯେହେତୁ ରଥଯାତ୍ରାକୁ ସୁନାବେଶକୁ ଆସିବାକୁ ଯେତେ ଚେଷ୍ଟା କଲେ ବି ଆସିପାରିଲେନି, ଟାଇମ୍ ହେଲାନି। ତ ଦେଖନ୍ତୁ ପୁରୀ ବଡ଼ ଦେଉଳ ପତିତ ପାବନ ବାନା ବର୍ତ୍ତମାନ ଦେଖାଗଲାଣି। ତ ଆମେ ବର୍ତ୍ତମାନ ମନ୍ଦିର ଅଭିମୁଖେ ଯାତ୍ରା କରୁଛୁ, ଚାଲି ଚାଲି ଯାଉଛୁ। ତ ପିଲାମାନେ ଆମର ସମସ୍ତେ ଗଭର୍ଣ୍ଣମେଣ୍ଟ ଗାଡ଼ି ଯେଉଁ ଅଛି, ଛୋଟ ଗାଡ଼ିରେ ସବୁ ଆସୁଛନ୍ତି। ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆସିକି ପହଞ୍ଚିଗଲେଣି ବୋଧେ, ତ ମୁଁ ଜାଣିନି। ଆମେ ଚାଲି ଚାଲି ଦେଖିପାରୁଥିବେ ତିନି ରଥ ଠିଆ ହେଇଛନ୍ତି, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ତ ମନ୍ଦିର ଭିତରକୁ ଗଲେଣି ହେରି। ଯେହେତୁ ସୁନାବେଶ ସରିଲାଣି, ରଥଯାତ୍ରା ସରିଲାଣି, ଖାଲି ରଥ ଠିଆ ହେଇଛନ୍ତି, ତିନି ରଥ। ତ ଆସିକି ପିଲାମାନେ ବର୍ତ୍ତମାନ ଆମର ପହଞ୍ଚି ଯାଇଛନ୍ତି ରଥ ସାମ୍ନାରେ, ମନ୍ଦିର ସାମ୍ନାରେ। କୁଆଡ଼େ ଗଲେ ପିଲାମାନେ ଦେଖିବାକୁ ପଡ଼ିବ ଆମକୁ। ତ ଆସିକି ପହଞ୍ଚିଗଲୁ। 2:30 ଟାଇମ୍ ହେଇଗଲାଣି, ଯେହେତୁ ଟିକେ ଖରା ହେଲା, ବର୍ଷା ହେଲା, ଏଇ ଟାଇପ୍ ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଆସିକି ପହଞ୍ଚିଗଲାଣି ଆଗରେ, ପହଞ୍ଚିନୁ, ଚାଲି ଚାଲି ଆସିବାକୁ ପଡ଼ିଲା ଆମକୁ।
ଛୋଟ ଛୁଆମାନଙ୍କୁ ନେଇକି ସେ ବର୍ତ୍ତମାନ ଗାଡ଼ିରେ ପଳେଇ ଆସିଲେ। ତ ଚାଲନ୍ତୁ, ଆଉ ଡେରି ନକରି ଚପଲ ଷ୍ଟାଣ୍ଡରେ ଚପଲ ରଖିଦେଇକି ଆମେ ମନ୍ଦିର ଦର୍ଶନ ଅଭିମୁଖେ ଯାତ୍ରା କରିବା। ଜଗନ୍ନାଥ ଦର୍ଶନ, ତାପରେ ଅଭଡ଼ା ଖାଇବା, ତାପରେ ସମୁଦ୍ର କୂଳ ଆଡ଼େ ଯିବା। ଟାଇମ୍ ଦେଖିକି କ'ଣ କରିବା ଆଉ। ତ ବର୍ତ୍ତମାନ ଆମେ ଚାଲିଲୁ। ଚପଲ ଷ୍ଟାଣ୍ଡରେ ଚପଲ ରଖିକି ତାପରେ ମନ୍ଦିର ଭିତରକୁ ଯିବାକୁ ପଡ଼ିବ ଆମକୁ। ଦେଖିବା କିଭଳିଆ ଗହଳି ଆଜି ଅଛନ୍ତି। ପାଗ ବି ଭଲ ଦେଇଛି, ବର୍ଷା ହେଇଯାଇଛି, ଥଣ୍ଡା ବି ଲାଗୁଛି, ଗରମ ବି ଲାଗୁଛି। ଜୟ।